ଆହୁରି 3 ମାସ ବଢ଼ିଲା ଆଧାର ଏବଂ ପ୍ୟାନ୍ ଲିଙ୍କର ଅବଧି, ଜାଣନ୍ତୁ କେବେ ହେଉଛି ଶେଷ ତାରିଖ। ବଢ଼ିଲା ପ୍ୟାନ୍ ଏବଂ ଆଧାର କାର୍ଡ ଲିଙ୍କର ଅବଧି। ଜୁନ୍ 30କୁ ବଢ଼ାଇଲେ କେନ୍ଦ୍ର ସରକାର। ପୂର୍ବରୁ ଚଳିତ ମାସ ମାର୍ଚ୍ଚ 31 ତାରିଖ ମଧ୍ୟରେ ପାନ୍ ସହ ଆଧାର କାର୍ଡ ଲିଙ୍କ କରିବାକୁ ନିର୍ଦ୍ଦେଶ ଥିଲା। ହେଲେ ଏହାକୁ ଆଉ 3 ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆଧାର କାର୍ଡ ସହ ପାନ୍ କାର୍ଡର ଲିଙ୍କ ବାଧ୍ୟତାମୂଳକ ଅଟେ। ତୁରନ୍ତ କରନ୍ତୁ ଆଧାର କାର୍ଡ ସହ ପାନ୍ କାର୍ଡ ଲିଙ୍କ, ନଚେତ୍ ପଡ଼ିବେ ବଡ଼ ସମସ୍ୟାରେ। ସରକାରଙ୍କ ନୂଆ ଗାଇଡଲାଇନ୍ ଅନୁଯାୟୀ 2023 ଜୁନ୍ 30 ତାରିଖ ହେଉଛି ଆଧାର କାର୍ଡ ଏବଂ ପାନ୍ କାର୍ଡ ଲିଙ୍କ କରିବାର ଶେଷ ତାରିଖ। ତେଣୁ ଶେଷ ତାରିଖ ପୂର୍ବରୁ ଆଧାର କାର୍ଡ ସହ ପାନ୍ କାର୍ଡକୁ ଲିଙ୍କ କରାଇ ନିଅନ୍ତୁ। IT act 1961 ଅନୁଯାୟୀ ଦେଶର ପ୍ରତ୍ୟେକ ନାଗରିକ ଆଧାର କାର୍ଡ ସହ ପାନ୍ କାର୍ଡ ଲିଙ୍କ କରାଇବା ବାଧ୍ୟତାମୂଳକ। ଏପ୍ରିଲ 1ରୁ ଆଉ ଚେଷ୍ଟା କଲେ ବି ଆଧାର କାର୍ଡ ସହ ପାନ୍ କାର୍ଡ ଲିଙ୍କ କରାଯାଇପାରିବ ନାହିଁ। ଏଭଳି ଏକ ବଡ଼ ନିଷ୍ପତ୍ତି ଶୁଣାଇଥିଲେ କେନ୍ଦ୍ର ସରକାର। ଏବେ ଏହି ସମୟସୀମାକୁ ପୁଣିଥରେ ବଢ଼ାଇ ଦିଆଯାଇଛି। 2022 ମାର୍ଚ୍ଚ 31 ତାରିଖ ପୂର୍ବରୁ ଆଧାର ସହ ପାନ୍ କାର୍ଡ ଲିଙ୍କ କରିବା ସମ୍ପୂର୍ଣ୍ଣ ମାଗଣା ଥିଲା। କିନ୍ତୁ 2022 ଏପ୍ରିଲ 1 ପରଠାରୁ 2022 ଜୁନ୍ ମାସ ଶେଷ ପର୍ଯ୍ୟନ୍ତ ଯେଉଁମାନେ ଆଧାର ସହ ପାନ୍ କାର୍ଡ ଲିଙ୍କ କରିଛନ୍ତି, ସେମାନଙ୍କୁ ମାତ୍ର 500 ଟଙ୍କା ଦେବାକୁ ପଡ଼ିଥିଲା। ଆଉ ଏବେ ଯେଉଁମାନେ କରିବେ, ସେମାନଙ୍କୁ 1000 ଟଙ୍କା ଦେବାକୁ ପଡ଼ିବ। ପାନ୍ କାର୍ଡ ସହ ଆଧାର କାର୍ଡ ଲିଙ୍କ ନଥିଲେ ବହୁତ ପ୍ରକାରର ଅସୁବିଧା ହେବ। ଏହି ଅସୁବିଧା ଗୁଡ଼ିକ ହେଉଛି, ଆପଣଙ୍କର ପାନ୍ କାର୍ଡ ଅଚଳ ହୋଇଯିବ, ଆପଣ ଆଉ ସେଇ ପାନ୍ କାର୍ଡ଼କୁ ବ୍ୟବହାର କରିପାରିବେ ନାହିଁ, ଟିକସ ମଧ୍ୟ ଫାଇଲ୍ କରିପାରିବେ ନାହିଁ, ଦେବାକୁ ପଡ଼ିବ ଆପଣଙ୍କୁ ମୋଟା ଅଙ୍କର ଜରିମାନା, ଅନେକ ଫାଇଦାରୁ ମଧ୍ୟ ବଞ୍ଚିତ ହେବେ। ତେଣୁ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ କରିନିଅନ୍ତୁ। ଧନ୍ୟବାଦ।